5.2, 5.2 ମାନେ କମ୍ପ୍ଲେକ୍ସ ନମ୍ବରର 5.2 ଏକ୍ସରସାଇଜ ଚାପ୍ଟର 5ଟା। ଆଚ୍ଛା, ଏଇ ଯେଉଁ ଏକ୍ସରସାଇଜ 5.2ରେ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, find the modulus and argument of each of the following, each of the complex number in the exercise 1 to 2। ତାମାନେ ଆମର 5.2 ଏକ୍ସରସାଇଜର ନମ୍ବର 1 ଆଉ ନମ୍ବର 2 ଆମେ ତା ଦେହରେ ଆର୍ଗୁମେଣ୍ଟ ବାହାର କରିବା ଆଉ ମଡୁଲସ୍ ଫାଇଣ୍ଡ କରିବା। ଆଚ୍ଛା, ମଡୁଲସ୍ କ'ଣ ନା ଆମେ ଜାଣିଛେ general form of a complex number. Number z is equal to a plus iota b। ତାହେଲେ z ମଡୁଲସ୍ ଆମେ ଆଖି ବୁଜିକି ଶିଖିଥିଲେ a square plus b square ର ସ୍କୋୟାର ରୁଟ୍। ତେଣୁ ଫ୍ରମ୍ ଦ କୋଶ୍ଚିନ୍ ଆମେ ମଡୁଲସ୍ ଫାଇଣ୍ଡ କରିବା, z ର ମଡୁଲସ୍ ଫ୍ରମ୍ କୋଶ୍ଚିନ୍। ସୋ ବା ନାଉ z ର ମଡୁଲସ୍ is equal to, କାହିଁକିନା ତୁମେ z is equal to minus 1 minus iota root 3 ନେଇଛ। ତେଣୁ ଆମେ ବର୍ତ୍ତମାନ z is equal to a ର ସ୍କୋୟାର ମିନ୍ସ ମାଇନସ୍ 1 ର square plus minus root 3, ଏଇଟା ବି ପୋଜିସନରେ ମାଇନସ୍ ରୁଟ୍ 3 ଅଛି, minus 1 minus iota root 3 ର whole square. So that is equal to minus 1 ର ସ୍କୋୟାର 1 ଆଉ ରୁଟ୍ 3 ର ସ୍କୋୟାର ହେଲା ମାଇନସ୍ ମାଇନସ୍ ପ୍ଲସ୍, ରୁଟ୍ 3 ର ସ୍କୋୟାର ହେଲା 3, ତେଣୁ ପ୍ଲସ୍ 3 ର ସ୍କୋୟାର। ସୋ z ର mod is equal to 4 ର square root, that is equal to 2। କାହିଁକିନା z ମଡୁଲସ୍ ମିନ୍ସ ସଦାବେଳେ ଆବସୋଲ୍ୟୁଟ୍ ଭ୍ୟାଲୁ, ସଦାବେଳେ ପଜିଟିଭ ନେବା। ଆମେ ଯଦି ବାଇଚାନ୍ସ ଏଇ କହି, କାହିଁକିନା 4 ର ସ୍କୋୟାର ରୁଟ୍ ହେଉଛି ପ୍ଲସ୍ ମାଇନସ୍ 1, ସୋ ପ୍ଲସ୍ ମାଇନସ୍ ହେଲେ 2 ଆଗକୁ ନେବା ପାଇଁ ପଡ଼ିବ, କାହିଁକିନା ମଡୁଲସ୍ ସାଇନ୍ ଦିଆଯାଇଛି, ମଡୁଲସ୍ ମିନ୍ସ ସବୁ ପଜିଟିଭ ଭ୍ୟାଲୁ। ଓକେ, ତେଣୁ ବର୍ତ୍ତମାନ ଆମର ମଡୁଲସ୍ ସାଇନ୍ ତାର ଆମେ ପାଇବା ଆର୍ଗୁମେଣ୍ଟ। ଆଚ୍ଛା ପିଲେ, ଆର୍ଗୁମେଣ୍ଟ ବିଷୟରେ ମୁଁ ତୁମକୁ ଧାରଣା ଦେଉଛି। ଆର୍ଗୁମେଣ୍ଟ କ'ଣ ନା, ଆର୍ଗୁମେଣ୍ଟ ହେଲା modulus of the complex number, modulus of a complex number make angle with the positive direction of x axis. X axis ର ପଜିଟିଭ ଡାଇରେକ୍ସନ ରେ ମଡୁଲସ୍ ଯେଉଁ ଆଙ୍ଗଲ ଫର୍ମ କରେ, ତାକୁ ଆମେ କହୁ ଆର୍ଗୁମେଣ୍ଟ। ଆଜ ଏକ୍ଜାମ୍ପଲ ଦେଖ, ଇଏ ହେଲା ଆମର y axis, ଇଏ ହେଲା x axis। X axis ହେଲେ ଆମର ଯେଉଁ ଅର୍ଡର ପେୟାର ରହିଛି, ଅର୍ଡର ପେୟାର जो complex number z is equal to minus 1 minus iota root 3, ୟାର ଅର୍ଡର ପେୟାର କ'ଣ? ତାର ଅର୍ଡର ପେୟାର ହେଲା minus 1 comma minus root 3। Order pair ଭିତରେ ଯୋଉଟା ଇମାଜିନାରୀ ନମ୍ବର ଆଉ ରିଅଲ ନମ୍ବରକୁ ନେଇକି ଅର୍ଡର ପେୟାର ହୁଏ। ତେଣୁ that order pair lies on third quadrant. ତେଣୁ ଏଇ ଯେଉଁ ଅର୍ଡର ପେୟାରଟା ଥାର୍ଡ କ୍ୱାଡ୍ରାଣ୍ଟରେ ଲାଇଜ୍ କରିଛି। କେମିତି ନା, ଯେଉଁ ଅର୍ଡର ପେୟାର ଆମେ କଲେ minus 1 comma minus root 3, minus 1 ହେଉଛି ଏକ୍ସ, ମାଇନସ୍ ରୁଟ୍ 3 ହେଉଛି ୱାଇ। ତେଣୁ ଏଇଟା ହେଲା ଏକ୍ସ ଆକ୍ସିସ୍ର ପଜିଟିଭ ନେଗେଟିଭ ଡାଇରେକ୍ସନ୍। ତେଣୁ ଏଠି ମାଇନସ୍ 1 ଏଠି ରହିବ, ମନେକର ଏଇଠୁ ଏ ଜାଗା ହେଲା ମାଇନସ୍ 1, ମାଇନସ୍ ରୁଟ୍ 3 ମାନେ ୱାଇ ଆକ୍ସିସ୍ର ଏଇ ଡାଇରେକ୍ସନରେ ରହିବ। ତେଣୁ ଏମାନେ ଦୁଇ ଜଣ ଯେଉଁ କମନ୍ ପଏଣ୍ଟ ଏଇଠି ଇଣ୍ଟରସେକ୍ଟିଂ ପଏଣ୍ଟ ରହିବ, ଏଇ ପଏଣ୍ଟଟା ହେଇଯିବ minus 1 comma minus root 3। ତାମାନେ ମାଇନସ୍ 1 ମାଇନସ୍ ରୁଟ୍ 3 ତୁମର ଥାର୍ଡ କ୍ୱାଡ୍ରାଣ୍ଟରେ ଲାଇଜ୍ କଲା।
ଆଚ୍ଛା, ଇଏ ହେଉଛି ଜିରୋ। ଆର ଜିରୋ ହେଲେ ୟାର କୋଅର୍ଡିନେଟ୍ ହେଉଛି, ଏଇଟା ହେଉଛି point O, origin means O, ୟାର କୋଅର୍ଡିନେଟ୍ ହେଉଛି 0, 0। ଏଇଟା ଆମେ ଜାଣିଛେ। ଏଇ ପଏଣ୍ଟକୁ ଯଦି ଆମେ ପି ଧରିବା, ତାହେଲେ ଓ ପି କୁ ଜଏନ୍ କଲେ କ'ଣ ହେବ? ଗୋଟେ ଲାଇନ୍ ସେଗମେଣ୍ଟ ମିଳିବ। ତେଣୁ ଓ ପିଟା ହେଉଛି ଜେଡ୍ ମଡୁଲସ୍। କେମିତି ନା ଜେଡ୍ ମଡୁଲସ୍ ହେଉଛି କ'ଣ? ଜେଡ୍ ମଡୁଲସ୍ ହେଉଛି ଆମର ବାହାରିଲା ଟୁ। ତେଣୁ ବର୍ତ୍ତମାନ ଯଦି ଆମେ ଜିରୋରୁ ମାଇନସ୍ ୱାନ୍କୁ, ଜିରୋରୁ ପି, ମାନେ ଏଇଟା ହେଲା ଓ ପି। ଓ ପି ଡିଷ୍ଟାନ୍ସ କେତେ? ଏବେ ଦେଖୁନ, OP distance, OP is equal to distance measure କରାଯାଏ କେମିତି ନା x2 minus x1ର whole square plus y2 minus y1ର whole ସ୍କୋୟାରର square route. ଏଇଟା ହେଉଛି ଡିଷ୍ଟାନ୍ସ ଫର୍ମୁଲା। X2 ହେଉଛି ମାଇନସ୍ ୱାନ୍ ଆଉ ଏକ୍ସ ୱାନ୍ ହେଉଛି ଜିରୋ, ମାଇନସ୍ ୱାନ୍ ଜିରୋର ସ୍କୋୟାର ପ୍ଲସ୍ ୱାଇ ଟୁ ହେଉଛି minus root three, minus root three ଆଉ ମାଇନସ୍ ଜିରୋ ର ସ୍କୋୟାର root. So minus ୱାନ୍ର minus one minus zero is minus one, minus ୱାନ୍ର square ହେଲା ୱାନ୍, ପ୍ଲସ୍ ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର ହେଲା ଥ୍ରୀ ର square root, that means square root of four, that is equal to two. ତେଣୁ ଆମର ଏଇ ଯେଉଁ ଲାଇନଟା ହେଲା ଟୁ, ତାମାନେ ଟୁ ତ ଥିଲା ମଡୁଲସ୍। ତେଣୁ ଏଇଟା କୁହନ୍ତି modulus line of complex number. ତେଣୁ modulus line of complex number X ଆକ୍ସିସ୍ର positive direction ଯେଉଁ ଆଙ୍ଗଲ ମେଡ୍ କରେ, ସେ ଆଙ୍ଗଲଟା ହେଉଛି ଏଇଟା, ୟା ହେଲା ଥିଟା। ତେଣୁ ଏଇ ଥିଟା ହେଉଛି ଆର୍ଗୁମେଣ୍ଟ। ଏଇଠି ଆମର ଯେଉଁ ଡେଫିନେସନ ଲେଖା ହେଇଛି, modulus of complex number make angle with positive direction of x axis called argument. Called argument. ତେଣୁ ତୁମେ ସବୁବେଳେ ମନେ ରଖିଥିବ, ଆର୍ଗୁମେଣ୍ଟ ସଦାବେଳେ belonging, argument is always less than equal to pi. Pi ହେଇପାରିବ କିମ୍ବା ପାଇ ଠାରୁ less than, but greater than minus pi. Minus pi ଠାରୁ ସଦାବେଳେ ବଡ଼ ଏ ଆର୍ଗୁମେଣ୍ଟର ଭ୍ୟାଲୁଟା। ତେଣୁ ଆମେ ଯେତେବେଳେ ଏଇ ଆର୍ଗୁମେଣ୍ଟ ଫାଇଣ୍ଡ କରିବା, ତେଣୁ ଇଏ କ'ଣ ହେଉଛି ନା ଏଇ ଆଙ୍ଗଲଟା ହେଉଛି ପାଏ ଠାରୁ ଗ୍ରେଟର, କାହିଁକିନା ପାଏ ଠାରୁ ବଢ଼ି ଆସୁଛି। ତେଣୁ ସେଥିପାଇଁ ଆର୍ଗୁମେଣ୍ଟଟା ଆମେ ଏଇ ଡିରେକ୍ସନରେ ଫାଇଣ୍ଡ କରିବା। ଏଇଟା ହେଉଛି ତାର argument equivalent to this one. ଆଉ ଥରେ ମୁଁ କହୁଛି, ଦେଖ, ଆମର ଆର୍ଗୁମେଣ୍ଟଟା ସଦାବେଳେ theta is less than equal to pi, pi ହେବ କିମ୍ବା ପାଏ ଠାରୁ ଛୋଟ। କିନ୍ତୁ ଯେତେବେଳେ ଆମେ ଏଇଟାକୁ ଆର୍ଗୁମେଣ୍ଟ ଫାଇଣ୍ଡ, ଏଇଟାକୁ ଦେଖୁଛେ ଯେ ଆର୍ଗୁମେଣ୍ଟ ଆମର ମଡୁଲସ୍ ଆକ୍ସିସଟା ଏଇ ଆଙ୍ଗଲ ମେଡ୍ କରୁଛି, ତେଣୁ ଏଇଟା କ'ଣ ହେଉଛି ନା ପାଏ ଠାରୁ ଗ୍ରେଟର। ଏଇ ଜାଗାରେ ତ ପାଏ ଠାରୁ ଗ୍ରେଟର ଆଙ୍ଗଲ। ତେଣୁ ସେଥିପାଇଁକା ଏକ୍ସର ପଜିଟିଭ ଡିରେକ୍ସନରେ, ନେଗେଟିଭ ଡାଇରେକ୍ସନରେ ଏଇ ଆଙ୍ଗଲଟା ଆମେ ମେଜର କରିବା। ଏଇଟା ହେଉଛି ଆର୍ଗୁମେଣ୍ଟ, ବୁଝିଲେ? ତେଣୁ ଏଇଟା ହେଉଛି ଆର୍ଗୁମେଣ୍ଟ। ତେଣୁ ଇଏ ଆର୍ଗୁମେଣ୍ଟ କେମିତି ଜାଣିବା ନା ଆମେ ବର୍ତ୍ତମାନ ଏଇଟା ଟୋଟାଲ ଆମେ ଜାଣିଛେ ପାଏ, ଏଇଟା ଟୋଟାଲ ଆମେ ଜାଣିଛେ ପାଏ, ଏଇଟା ନେଗେଟିଭ, ଏଇଟା ହେଉଛି ପାଏ। ଯଦି ଆମେ ପାଏରୁ ଏଇ ଆଙ୍ଗଲଟାକୁ ମାଇନସ୍ କରିଦେବା, ଏଟାକୁ ମନେକର ଆଲଫା ନିଅ, ଏଇ ଆଙ୍ଗଲଟାକୁ ମାଇନସ୍ କରିଦେବା, ତାହେଲେ ଆମର ଆର୍ଗୁମେଣ୍ଟ ଆଙ୍ଗଲ ବାହାରିଯିବ। ତେଣୁ ୟାକୁ ମାଇନସ୍ କରିବା ପାଇଁ ହେଲେ ଏଠି ଗୋଟେ ପରପେଣ୍ଡିକୁଲାର ଡ୍ର କରି ଗୋଟେ ଆଙ୍ଗଲ ଫର୍ମ, ଟ୍ରାଙ୍ଗଲ ଫର୍ମ କରିବ। ଏଇଟା ହେଲା 90 ଡିଗ୍ରୀ। ଏଇଟା ୱାଇ କୋଅର୍ଡିନେଟ୍ ମାଇନସ୍ ରୁଟ୍ ଥ୍ରୀ, ମାନେ ଏଇଟା ହେଉଛି ମାଇନସ୍ ରୁଟ୍ ଥ୍ରୀ। କୋଉଟା? ଏଇ ଯେଉଁ ଲାଇନଟା ମାଇନସ୍ ରୁଟ୍ ଥ୍ରୀ, ଏଇଟା ହେଉଛି ମାଇନସ୍ ୱାନ୍। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କରିବ ନା ଟ୍ୟାନ୍ ଆଲଫାଟାକୁ ଫାଇଣ୍ଡ କରିବ। ଟ୍ୟାନ୍ ଆଲଫା, ଟ୍ୟାନ୍ ଆଲଫା କାହିଁ ଫାଇଣ୍ଡ କରିବ ନା ଟ୍ୟାନ୍ ପାଇଁକା ବେସ୍ ବାଇ ହାଇପୋଟେନସ୍ ବା ଫ୍ରଣ୍ଟ ସାଇଡ୍ ବାଇ ବେସ୍। ତେଣୁ ଫ୍ରଣ୍ଟ ସାଇଡ୍ର ଭ୍ୟାଲୁ ଅଛି ମାଇନସ୍ ରୁଟ୍ ଥ୍ରୀ ଆଣ୍ଡ ବେସ୍ ଅଛି ମାଇନସ୍ ୱାନ୍। ତେଣୁ ୟାର ମଡୁଲସ୍ ବାହାର କରିଦେବ। ତେଣୁ ଇଏ ଆଲଫା ଆଙ୍ଗଲଟା ମଡୁଲସ୍ ନେବ, କାହିଁକିନା ଆମର ବାହାରିଯିବ ରୁଟ୍ ଥ୍ରୀ। ପଜିଟିଭ ଦରକାର ଭ୍ୟାଲୁ ଦରକାର, ନେଗେଟିଭ ଭ୍ୟାଲୁ କୌଣସି ଆବଶ୍ୟକତା ନାହିଁ। ତେଣୁ tan alpha is equal root three. Tan alpha root three means tan pi by three, କାହିଁକିନା tan 60 degree is equal root three। ତାମାନେ ଏଇ ଆଙ୍ଗଲଟା ହେଲା ପାଇ ବାଇ ଥ୍ରୀ। ଆଚ୍ଛା, ପାଇ ବାଇ ଥ୍ରୀ ହେଲେ ଆମେ ଯଦି ପାଇରୁ ମାଇନସ୍ କରିଦେବା, ତାମାନେ argument theta is equal to, ଯେହେତୁ ଇଏ ମାଇନସ୍ ଡାଇରେକ୍ସନରେ ଅଛି, minus pi minus pi by three, କାହିଁକିନା ଏଇଟା ଏଇଠୁ ପଜିଟିଭ, ଏସବୁ ପଜିଟିଭ ଆଙ୍ଗଲ, ଏଇ ପଟକୁ ପଳାଇଥିଲେ ସବୁ ନେଗେଟିଭ ଆଙ୍ଗଲ ଆସିଯିବ।
ତେଣୁ ସେଇଥିପାଇଁକା ଏଇ ଯେଉଁ ଆଙ୍ଗଲଟା ହେବ ନେଗେଟିଭ୍, ଏଇ ଯେଉଁ ଥିଟାଟା ହେବ negative, minus pi minus pi by three, okay? କିମ୍ବା ମାଇନସ୍ ପାଏ ଆଙ୍ଗଲ ନା, ଏଠୁ ଜିରୋରୁ ଇଏ ହେଲା ପାଏ, ଇଏ ହେଲା ଜିରୋ, ପାଏ, ମାଇନସ୍ ପାଏ, ଏଇଠି ହେଲା ମାଇନସ୍ ପାଏ। ତେଣୁ ସେଥିପାଇଁ minus pi minus pi by three. So that is equal to pi, three pi minus pi by three is equal to minus two pi by three. ତେଣୁ ଆମର କ'ଣ ହେଲା ନା ଆର୍ଗୁମେଣ୍ଟ ହେଲା minus two pi by three, okay? ଆଚ୍ଛା ପିଲା, ଶୁଣ, ମୁଁ ତୁମକୁ ଆଉ ଥରେ ୟାର ଡିଟେଲ ଆନାଲିସିସ୍ କରୁଛି। କ'ଣ କହିଛି ନା ଆମର କୋଶ୍ଚିନ୍ରେ ଯେଉଁ ଦେଇଛି ଯେ ତୁମେ ଫାଇଣ୍ଡ କର ମଡୁଲସ୍ ଆଉ ଆର୍ଗୁମେଣ୍ଟ। ମଡୁଲସ୍ ଫାଇଣ୍ଡ କରିବା ପାଇଁ ସହଜ, କିନ୍ତୁ ଆର୍ଗୁମେଣ୍ଟ ଫାଇଣ୍ଡ କରିବା ପାଇଁ ଟିକେ ଟ୍ରିକ୍ ଦରକାର, ନଲେଜ ଟିକେ ନାଗରୁ ଦରକାର ଯେ ତୁମେ କେମିତି ଆର୍ଗୁମେଣ୍ଟ ଫାଇଣ୍ଡ କରିବ। ପ୍ରଥମେ ଦେଖିବା ପାଇଁ ପଡ଼ିବ ଆର୍ଗୁମେଣ୍ଟ କ'ଣ ନା ଆର୍ଗୁମେଣ୍ଟ ହେଉଛି କ'ଣ ନା ଆର୍ଗାଣ୍ଡ ପ୍ଲେନ୍ରେ କମ୍ପ୍ଲେକ୍ସ ନମ୍ବରର ମଡୁଲସ୍ ଲାଇନ୍ଟା ଆର୍ଗାଣ୍ଡ ପ୍ଲେନ୍। ଆମେ ତ ଜାଣିଛେ ଆର୍ଗାଣ୍ଡ ପ୍ଲେନ୍ ବା କମ୍ପ୍ଲେକ୍ସ ପ୍ଲେନ୍, ଯାହା ଆର୍ଗାଣ୍ଡ ପ୍ଲେନ୍ ସେୟା ଆର୍ଗାଣ୍ଡ ପ୍ଲେନ୍ କ'ଣ ନା ଆର୍ଗାଣ୍ଡ ପ୍ଲେନ୍ରେ ଯେଉଁ ଆଙ୍ଗଲ ମେଡ୍ କରେ କିଏ ନା କମ୍ପ୍ଲେକ୍ସ ନମ୍ବର, ଏଇ ଯେଉଁ ମଡୁଲସଟା, ସେଇ ଆଙ୍ଗଲଟାକୁ ଆମେ କହିଥାଉ ଯେ ସିଏ ହେଉଛି କ'ଣ ନା ଆର୍ଗାଣ୍ଡ। ତେଣୁ ଯେହେତୁ ଆମେ ବର୍ତ୍ତମାନ ଆମର ଯେଉଁ ଇଏ ଦେଇଥିଲା, କମ୍ପ୍ଲେକ୍ସ ନମ୍ବରଟା ଗିଭେନ୍ କରିଥିଲା ଆମକୁ ଯେ z is equal to minus one minus root three, ୟାର ଅର୍ଡ଼ର ପେୟାରଟା ଆମେ କ'ଣ ମିଳିଥିଲା ନା minus one minus root three order pair. ତେଣୁ ଏଇ ଅର୍ଡ଼ର ପେୟାରକୁ ଯେତେବେଳେ ଆମେ ପୁଟ୍ କଲେ, ସେ ରହିଲା ଥାର୍ଡ଼ କ୍ୱାଡ୍ରାଣ୍ଟରେ। ତେଣୁ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଯେତେବେଳେ ସେ ଆମକୁ ଲାଇଜ୍ କଲା, ଥାର୍ଡ଼ କ୍ୱାଡ୍ରାଣ୍ଟରେ ଯେତେବେଳେ ଲାଇଜ୍ କଲା, ଥାର୍ଡ଼ କ୍ୱାଡ୍ରାଣ୍ଟର ରେ ଲାଇଜ୍ କରିସାରିଲା ପରେ ଆମେ ସେଇଠୁ ଦେଖିଲେ ଯେ ଥାର୍ଡ଼ କ୍ୱାଡ୍ରାଣ୍ଟରେ ମଡୁଲସ୍ କେତେ ନା ଦେଖିଲେ ମଡୁଲସ୍ ଲାଇନ୍ଟା ଏଇଟା। ଏଇଟା ହେଲା modulus line, given complex number modulus line ହେଉଛି ଏଇଟା। ତେଣୁ ଏଇ ମଡୁଲସ୍ ଲାଇନ୍ ଏକ୍ସ ଆକ୍ସିସ୍ର ପଜିଟିଭ୍ ଡାଇରେକ୍ସନରେ ଯେଉଁ ଆଙ୍ଗଲ କରୁଛି, ସେଇଟା ହେଉଛି କ'ଣ ଆର୍ଗୁମେଣ୍ଟ। ତେଣୁ ଏଇ ଯେଉଁ ଥିଟା ଆଙ୍ଗଲଟା, ଇଏ ହେଉଛି ପାଏ ଠାରୁ ଗ୍ରେଟର। କିନ୍ତୁ ଏଠି ହିଣ୍ଟସ୍ ଦିଆହେଇଛି ଆର୍ଗୁମେଣ୍ଟଟା ସଦାବେଳେ ପାଏ ହେବ କିମ୍ବା ପାଏ ଠାରୁ ଛୋଟ, କିନ୍ତୁ ଗ୍ରେଟର ଦେନ୍ ମାଇନସ୍ ପାଏ। ବୁଝିଲ? ଗ୍ରେଟର ଦେନ୍ ମାଇନସ୍ ପାଏ, ତ ମାଇନସ୍ ପାଏ ଠାରୁ ଗ୍ରେଟର ହେବ। ତେଣୁ ଆମେ କ'ଣ କଲେ ନା ଆର୍ଗୁମେଣ୍ଟଟା ଏଇ ଡାଇରେକ୍ସନରେ ଫାଇଣ୍ଡ କଲେ ଯେ ଇଏ ବି ଏକ୍ସ ଆକ୍ସିସ୍ର ନେଗେଟିଭ୍ ଡାଇରେକ୍ସନରେ ଅଛି। ତେଣୁ ଏଇ ଯେଉଁ ଆଙ୍ଗଲଟା ଏଇ ଆଙ୍ଗଲ ସହିତ ଇକ୍ୱିଭାଲେଣ୍ଟ। ତେଣୁ ଏଇ ଆଙ୍ଗଲଟା ଆମେ ଫାଇଣ୍ଡ କରିବା ପାଇଁ ପଡ଼ିବ। ତେଣୁ ଯଦି ଏଇ ଆଙ୍ଗଲଟା ହେଉଛି ଆର୍ଗୁମେଣ୍ଟ, ତାହେଲେ ଏଇ ଆଙ୍ଗଲଟା ବାହାରିବ କେମିତି ନା ଆମକୁ ଜଣାଅଛି you two ଏ ପର୍ଯ୍ୟନ୍ତ ଇଏ ହେଉଛି ପାଏ। ଏଇ ଲାଇନ୍ରୁ ହେଉଛି ଆଙ୍ଗଲ ହେଉଛି ପାଏ ବା 180 ଡିଗ୍ରୀ। ତେଣୁ ଆମେ ଯଦି ଏଇ ଆଙ୍ଗଲଟାକୁ ମାଇନସ୍ କରିଦେବା ପାଏରୁ, ତାହେଲେ ଆମକୁ ଏଇ ଆଙ୍ଗଲଟା ମିଳିଯିବ, ଯାହାକୁ ଆମେ ଆର୍ଗୁମେଣ୍ଟ କହୁଛେ। ତେଣୁ ସେୟା ହିଁ କଲେ। ତେଣୁ ଏଇ ଆଙ୍ଗଲଟା ପାଇବା ପାଇଁ ହେଲେ ଗୋଟେ ଟ୍ରାଙ୍ଗଲ ଫର୍ମ କରିବା ପାଇଁ ପଡ଼ିଲା। ଏଇ ଟ୍ରାଙ୍ଗଲଟା ଫର୍ମ ହେଲା ବେଳକୁ ଦେଖିଲା ବେଳକୁ ଏଇ ଲାଇନ୍, ଏଇ ଆଙ୍ଗଲ ନାଁ ଦେଲେ ଆଲଫା। ଆଲଫାର ଫ୍ରଣ୍ଟ ଆଙ୍ଗଲଟା ମାଇନସ୍ ରୁଟ୍ ଥ୍ରୀ ଆଉ ଏଇଟା ହେଉଛି ମାଇନସ୍ ୱାନ୍। ଆକର୍ଡ଼ିଂଲି କୋଅର୍ଡ଼ିନେଟ୍, ଯେଉଁ କୋଅର୍ଡ଼ିନେଟ୍ ଆମେ minus one comma minus root three ଥିଲା, ତାରି ଅନୁସାରେ ଏଇଟାକୁ ମାଇନସ୍ ରୁଟ୍ ଥ୍ରୀ, ଏଇଟାକୁ ମାଇନସ୍ ୱାନ୍ ହେଲା। ଓକେ, ଆଚ୍ଛା, ବର୍ତ୍ତମାନ ଟ୍ୟାନ୍ ଆଲଫା ଆମର ବାହାରିଗଲା। ଆଲଫା ବାହାରିଗଲା ପରେ ତାପରେ ଏଇ ଆଙ୍ଗଲଟା ମାଇନସ୍ ସାଇନ୍ ହେବ। ତେଣୁ pi minus pi by three ଦେଇକି ଆମେ ଦେଖିଲେ minus two pi by three ହେଲା ଆର୍ଗୁମେଣ୍ଟ। ଓକେ ପିଲେ, ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍।